ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିକୁ ନେଇ ଅନୁଗୁଳରେ ବିବାଦ ବଢ଼ିବାରେ ଲାଗିଛି। ସ୍ୱର୍ଗତ ଚୌଧୁରୀ ଜଣେ ଗାନ୍ଧୀବାଦୀ ବ୍ୟକ୍ତି ଥିବାବେଳେ ପିଲାବେଳୁ ଜୀବନର ଶେଷ ପର୍ଯ୍ୟନ୍ତ କେବଳ ଖଦଡ଼ ଧୋତି ଓ ଫତେଇ ପିନ୍ଧୁଥିଲେ। କିନ୍ତୁ ଗତ 1 ତାରିଖ ଉତ୍କଳ ଦିବସ ଅବସରରେ ଗୋପବନ୍ଧୁ ପାର୍କଠାରେ ସ୍ଥାପନ କରାଯାଇଥିବା ସ୍ୱର୍ଗତ ଚୌଧୁରୀଙ୍କର ଏକ ପ୍ରତିମୂର୍ତ୍ତିରେ ନବାବ ଢାଞ୍ଚାରେ ଫୁଲ୍ ପ୍ୟାଣ୍ଟ ଏବଂ କୋଟ୍ ପିନ୍ଧାଯାଇଛି। ଏହାକୁ ସହଜରେ ହଜମ କରିପାରୁନାହାନ୍ତି ଅନୁଗୁଳର ପୁରୁଖା ଗାନ୍ଧୀବାଦୀ ଏବଂ ସ୍ୱର୍ଗତ ଚୌଧୁରୀଙ୍କ ସହିତ ମିଳିମିଶି କାମ କରିଥିବା କିଛି ବ୍ୟକ୍ତି। ଏଭଳି ପ୍ରତିମୂର୍ତ୍ତି ସ୍ୱର୍ଗତ ଚୌଧୁରୀଙ୍କ ପ୍ରତି ଅପମାନ ଏବଂ ତାଙ୍କର ସରଳ ଜୀବନଯାପନ ପ୍ରତି ଏକ ଅଟ୍ଟହାସ୍ୟ ବୋଲି ଅଭିଯୋଗ କରିଛନ୍ତି। ପ୍ରଶାସନ ତରଫରୁ ଏଭଳି ବ୍ୟକ୍ତିତ୍ୱଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନିଶ୍ଚିତ ଭାବରେ ପ୍ରଶଂସନୀୟ, ହେଲେ ସେମାନଙ୍କର ସରଳ ଜୀବନଯାପନ, ସମାଜ ପ୍ରତି ଅବଦାନ, ବଳିଦାନ ଏସବୁର ଓଲଟା ଚିତ୍ର ପରିଲକ୍ଷିତ ହେଲେ ତାହା ଆଗାମୀ ପିଢ଼ି କ'ଣ ଜାଣିବେ ବୋଲି ପ୍ରଶ୍ନ ଉଠୁଛି। ସ୍ୱର୍ଗତ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ ପୂର୍ବରୁ ପ୍ରଶାସନ କାହା ସହିତ ଆଲୋଚନା କରିନଥିବା ଅଭିଯୋଗ ହୋଇଛି। ଏନେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଝିଅ ତଥା ଆଶ୍ରମର ପରିଚାଳିକା କ୍ରିଷ୍ଣା ମହାନ୍ତି ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ତେଣୁ ପ୍ରଶାସନ ତରଫରୁ ଏହାକୁ ଉଠାଇ ଆଉ ଏକ ପ୍ରକୃତ ମୂର୍ତ୍ତି ସ୍ଥାପନ କରିବାକୁ ଦାବି ହୋଇଛି।
ନବକୃଷ୍ଣ ଚୌଧୁରୀଙ୍କୁ ଦେଖି ଆସିଛି। ସେ ଜଣେ ସରଳ, ଅମାୟିକ, ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ତାର ନମୁନା ହେଉଛି ଏବେ ମଧ୍ୟ ବାଜିରାଉତ ଛାତ୍ରାବାସ। ସେ ସବୁବେଳେ ପିନ୍ଧିବା ତାଙ୍କର ଯେଉଁ ଇଏ ପରିଧାନ ବସ୍ତ୍ର ଥିଲା ସାଦା ଧୋତି, ଖଦଡ଼ ଧୋତି ଏବଂ ଖଦଡ଼ ପଞ୍ଜାବୀ। ଏବଂ ବେଳେବେଳେ ତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନରେ ଘରେ ଆମେ ତାଙ୍କୁ ଧୋତି ପିନ୍ଧିବାର ସହିତ ଗୋଟେ ଫତେଇ ମଧ୍ୟ ପିନ୍ଧିଥାନ୍ତି ଉପରେ।
ଯାବତ ସେ ନବକୃଷ୍ଣ ଚୌଧୁରୀଙ୍କର ତ୍ରୁଟି ହେଇଥିଲା ତାଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଏ ଯାବତ ତାର ସଂଶୋଧନ କରିନାହାନ୍ତି। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଆଗାମୀ ଦିନରେ ଯଥାଶୀଘ୍ର ଯଦି ଆପଣମାନେ ଅଳ୍ପ ସମୟ ମଧ୍ୟରେ ଯଦି ଆପଣମାନେ ନ ଏସବୁ ତ୍ରୁଟି ସଂଶୋଧନ ନ କଲେ, ତାହେଲେ ଆମେ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ଦେବୁ।
ଯେପରି ଭାବରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରଖାହେଇଛି, ହୁଏତ ତାହା କେବେ ହେଲେ ତାହେଲେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ନାହିଁ। କାରଣ ଯେଉଁମାନେ ଦେଖିଛନ୍ତି ସେମାନେ ଅନ୍ତତଃ ଜାଣିଛନ୍ତି ଭଲ ଭାବରେ ଯେ ନବକୃଷ୍ଣ ଚୌଧୁରୀ ଜୀବନରେ କେତେ ସରଳ ଜୀବନଯାପନ କରୁଥିଲେ।
ନାଇଁ, ଯଦି ସୁଟ୍ ଫୁଟ୍ ପିନ୍ଧେଇକିରି କିଏ କରିଥାଏ ନା, ନିଶ୍ଚୟ ତାଙ୍କ ପ୍ରତି ଅପମାନ, ନିଶ୍ଚୟ ନିଶ୍ଚୟ। ସେଭଳିଆ ଲୋକ ତ ଆଉ ଆସିବେନି। ମୁଁ ଅନ୍ତତଃ ଦୃଢ଼ ଭାବରେ କହିବି ଯେ ସେଭଳିଆ ଲୋକ ଏ ଦେଶରେ, ଏ ପ୍ରଦେଶରେ କି ଏ ରାଜ୍ୟରେ ଆଉ ଜନ୍ମ ହେବେ ମୁଁ କାହିଁ ବିଶ୍ୱାସ କରୁନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଗାନ୍ଧୀବାଦୀ ନେତା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପରିଧାନକୁ ନେଇ ଏବେ ବିବାଦ ଦେଖାଦେଇଛି। ତାଙ୍କ ପ୍ରତିମୂର୍ତ୍ତିରେ ପ୍ୟାଣ୍ଟ ସାର୍ଟ ପିନ୍ଧାଯାଇଥିବା ବେଳେ ତାଙ୍କ ସହିତ ମିଶିଥିବା କିଛି ଗାନ୍ଧୀବାଦୀ ନେତା କହୁଛନ୍ତି ସେ ଜୀବନ କାଳରେ କେବଳ ଧୋତି, ଖଦଡ଼ ଏବଂ ଫତେଇ ପିନ୍ଧି ସରଳ ଜୀବନଯାପନ କରୁଥିଲେ। ତେବେ ପ୍ରଶାସନିକ ଅଧିକାରୀମାନେ କାହା ପରାମର୍ଶରେ ଏବଂ କିଭଳି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ଏଭଳି ପୋଷାକ ପରିଧାନ କରାଇଲେ ତାହା ଏବେ ଅସ୍ପଷ୍ଟ। ତେବେ ଏନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ପଚାରିଲେ ଆଦୌ ମୁହଁ ଖୋଲୁନାହାନ୍ତି କିମ୍ବା ଧରାଛୁଆଁ ଦେଇନାହାନ୍ତି। ଏହାକୁ ନେଇ ଏବେ ବିବାଦ ଘନେଇବାରେ ଲାଗିଛି।
ସୁବର୍ଣ୍ଣପୁରର ସିଂହାସନ ଜଙ୍ଗଲର ପାଦଦେଶରେ ରହିଛି ମା ମେଟାକାନୀଙ୍କର ପୀଠ। କିମ୍ବଦନ୍ତୀ କହେ ଅଷ୍ଟମ ନବମ ଶତାବ୍ଦୀରୁ ଆଦିବାସୀଙ୍କର ଇଷ୍ଟଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ବିଶେଷ କରି ଆଶ୍ୱିନ ଏବଂ ଚୈତ୍ର ମାସରେ ଦେବୀଙ୍କର ପୂଜା ବେଶ ଧୁମଧାମରେ ହୋଇଥାଏ। ଭକ୍ତମାନେ ମାନସିକ ପୂରଣ ହେବାର ବିଶ୍ୱାସ କରି ମା ମେଟାକାନୀଙ୍କର ପାଖକୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି। ବିଶ୍ୱାସ ରହିଛି ମାଙ୍କୁ ପୂଜାର୍ଚ୍ଚନା କଲେ ଚୋରି ହୋଇଥିବା ଜିନିଷ ମିଳିଯାଏ। ବର୍ତ୍ତମାନ ନବରାତ୍ର ଚାଲିଥିବାରୁ ଭକ୍ତଙ୍କର ଭିଡ଼ ଜମୁଛି। ମାଙ୍କ ଦର୍ଶନ କରିବା ସହିତ ପ୍ରାକୃତିକ ପରିବେଶରେ ଏବଂ ବଣଭୋଜିର ମଜା ମଧ୍ୟ ନେଉଛନ୍ତି ଲୋକେ। ପୀଠରେ ସବୁ ସମୟରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ।
ମେଟାକାନି ମନ୍ଦିର ଆସିକି ଆମର ଅନୁଭବ ଯେତିକି କମ୍ ଥିଲା, ଇଙ୍କି ଆସିକି ବହୁତ ବଢ଼ିଯାଇଛେ। ଆଉ ଇଙ୍କି ଆସିଲା ପରେ ଆମେ ଏତ୍କି ଭାବି ନାଇਥੇ ଯେ ଏତ୍କି ଭଲ୍ ଥିବା ବୋଲିକିନା। ଆଉ ଆମେ ବହୁତ ଦୂରିଆରୁ ଆସିଛୁ। ଆମେ କାଣା ଇଙ୍କି ଯେତ୍କି ଲୋକ ବି ଆସୁଛନ୍, ସବେ ବହୁତ ଦୂରିଆ ଦୂରିଆରୁ ଆସୁଛନ୍। ଆଉ ଇଙ୍କି ଆସିକରି ସବକର ମନ ବହୁତ ହାଲକା ହେଇଯାଉଛେ। ଯିଏ ଯେନ୍ତା ଥିଲେ ବି ଇଙ୍କି ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ହେଇଯାଉଛେ।
ଆମର ପୁରା ବିଶ୍ୱାସ ଅଛେ, ଆମେ ମା ମେଟାକାନୀଙ୍କର ଯାହା ବି ଆମେ ମନାସ କରସୁଁ କି ଯାହା ବି ଆମେ ସ୍ମରଣା କରସୁଁ କି ଯେନ୍ଟା ବି ଆମର ହୋଇଯାଇଥିବା ଜାଣା ହେଇଥିବା କି ଆମେ ଯାହା ଦୁଃଖ ସୁଖରେ ଜଣାସୁଁ, ଆମର ସେଟା ପୂର୍ଣ୍ଣ ହେସି। ଆମର ପୂର୍ଣ୍ଣ ବିଶ୍ୱାସ ଅଛେ। ବହୁତ ଦୂର ଦୂରାନ୍ତରୁ ଆମର ମା ମେଟାକାନୀଙ୍କର ଲାଗି ବହୁତ ଲୋକ ଆଇସନ୍ ଟାଣିକେ କେନ୍ ଦୀର୍ଘ ବହୁତ ଦିନ କାଳରୁ ଜଙ୍ଗଲ ଭିତରେ ପୂଜା ପାଉଛନ୍।
ପୂଜକ ବେଲା ମୋର ଥିଲା ଆଉ ଛୋଟା ଝାଙ୍କର ଥିଲା, ଛୋଟା ଝାଙ୍କର ପରେ ତା ସୁଦ ହୋଇଥିଲା, ସୁଦ ଗୋପ ହୋଇଥିଲା, ଗୋପ ହୋଇ ଶଙ୍କର ସବୁ ପରମ୍ପରା ଲାଗି ଚାଲିଛି। ଏଟା ଆମର 6ରୁ 6 ବଜେ ତକ ପୂଜା ଆସି ଆରମ୍ଭ ଚାଲିଛି। ଭକ୍ତ ବହୁତ ଭିଡ଼ ସବୁଦିନ, ଚୈତ୍ର ମାସ ବେଶୀ ଭିଡ଼, ବାକି ତ ସବୁ ଭିଡ଼।
ମା ମେଟାକାନୀଙ୍କର ପୀଠକେ ଭକ୍ତମାନଙ୍କର ବହୁତ ଦୂରରୁ ଆସନ୍ ଏବଂ ପିକନିକ୍ ସମୟରେ ସ୍କୁଲ ଛୁଆମାନଙ୍କୁ ନେଇକରି ସବୁ ସ୍କୁଲରୁ ବି ଆସନ୍ ଏବଂ ଯିଏ ଯେନ୍ଟା ମାନସିକ କରିଛନ୍ ଭକ୍ତମାନେ ଏନିକେ।
ତାଙ୍କର ମନସ୍କାମନା ମାଙ୍କର ନିକଟରେ କଲା ପରେ ନିଶ୍ଚିତ ଭାବରେ ପୂରଣ ହେସି।
ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା। ସମେଟିଭ୍ 2 ପରୀକ୍ଷା ଦେଇଥିବା 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କର ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ପାଖାପାଖି 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ସକାଳ 9ଟାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ପହଞ୍ଚି ଯାଇଥିଲେ। ବୋର୍ଡ ପକ୍ଷରୁ ଖାତା ଦେଖା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। କେବଳ ପେନ୍ ନେଇ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଯିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଦିନକୁ 50ରୁ 55 ଖାତା ଦେଖିବେ। ସକାଳ 6ଟାର ଖାତା ଦେଖା ବ୍ୟବସ୍ଥା କରାଯାଇଛି। ତ୍ରୁଟି ଥିବା ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ଉତ୍ତର ଖାତା ସଠିକ୍ ଭାବରେ ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର କମ୍ପ୍ୟୁଟର ପ୍ରୋଗ୍ରାମିଂର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଦାୟିତ୍ୱ ଯେପରି ଦିଆଯାଇଛି ଖାତା ଦେଖିବା ପାଇଁ ତ୍ରୁଟି ଶୂନ୍ୟ ରହିବ, ସେପରି ମୂଲ୍ୟାୟନ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ସଠିକ୍ ଭାବରେ ମୂଲ୍ୟାୟନ କରିବା ପାଇଁ ଆମେ କାମ କରିବୁ, ଯେଉଁ କାମ ଆମକୁ ଦିଆଯାଇଛି।
ଏଥିରେ କ୍ୟାମ୍ପ ଅଫିସର ଅଛନ୍ତି, ତାଙ୍କର ଗାଇଡ଼ ଅନୁସାରେ ଆମେ ଖାତା ଦେଖିବୁ ଏବଂ ଖାତା ଦେଖିବା ପାଇଁ ନିୟମ ମଧ୍ୟ ଅଛି ଯେ ପିଲାମାନେ କେମିତି ଭଲ ନମ୍ବର ରଖିବେ, କାହାକୁ ଆଧାର କରିକି ମାର୍କ ଦିଆଯିବ, ସେସବୁ ଆମକୁ ସୂଚନା ଦେବେ ସାର୍ମାନେ। ସେଇ ଅନୁସାରେ ଆମେ ଖାତା ଦେଖିବୁ, ପିଲାମାନେ ଯେମିତି ଭଲ ରେଜଲ୍ଟ କରିବେ ମଧ୍ୟ ଆମେ ସେ ଆଶା ରଖିଛେ।
ଭ୍ୟାଲୁଏସନ୍ ଆମର ଆରମ୍ଭ ହେଇଯାଇଛି। ଟିଚରମାନେ ସବୁ ଜଏନ୍ କରିଯାଇଛନ୍ତି। ଆଗରୁ ଗତକାଲିରୁ ଟିଚରମାନେ ସବୁ ଜଏନ୍ କରିଯାଇଛନ୍ତି। ତାଙ୍କର ଯାହା DO ମାନେ ତାଙ୍କର ଯେଉଁ ମିଟିଂ ତାଙ୍କୁ ନେବା ପାଇଁ କୁହାହେଇଥିଲା, ବ୍ରିଫିଂ ସବୁ ତାଙ୍କର ହେଇଯାଇଛି ଅଲରେଡ଼ି। ସବୁ ଜାଗାରେ ଭ୍ୟାଲୁଏସନ୍ ଆରମ୍ଭ ହେଇଯାଇଛି ଅଲରେଡ଼ି। ପାଖାପାଖି 13,000 ଶିକ୍ଷକ ଆମର ଭ୍ୟାଲୁଏସନ୍ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଆମର 55ଟା ସେଣ୍ଟରରେ ଏଭାଲୁଏସନ୍ ହେଉଛି ଏବଂ ଭାବୁଛୁ 10 ଦିନ ପର୍ଯ୍ୟନ୍ତ ଚାଲିବ, 10ରୁ 12 ଦିନ ଭିତରେ କମ୍ପ୍ଲିଟ୍ ହେବ ଏ କାମ।
ବୁଲା କୁକୁରଙ୍କୁ ସାବଧାନ, ଆତର୍କିତ ଭାବରେ କରିପାରନ୍ତି ଆକ୍ରମଣ। ଗାଡ଼ି ଚଳାଉଥିଲେ ତ ରହିବାକୁ ପଡ଼ିବ ଅଧିକ ସତର୍କ। ବ୍ରହ୍ମପୁର ସହରରେ ବୁଲା କୁକୁରଙ୍କ ଆକ୍ରମଣରେ ଆହତ ହୋଇଛନ୍ତି 2 ଜଣ ମହିଳା ଓ ଜଣେ 5 ବର୍ଷର ବାଳକ। 3 ଜଣ ସ୍କୁଟିରେ ଆସୁଥିବା ବେଳେ କୁକୁର ପଲ ମାଡ଼ି ଆସିବାରୁ ନିୟନ୍ତ୍ରଣ ହରାଇ ସ୍କୁଟି ଦୁର୍ଘଟଣାଗ୍ରସ୍ତ ହେଲା। ଆଉ ଏ ଘଟଣା ପରେ ସହରରୁ କୁକୁର ତଡ଼ିବା ନେଇ ତତ୍ପର ହୋଇଛି ପ୍ରଶାସନ।
ବ୍ରହ୍ମପୁର ସହରରେ କୁକୁରର ଆକ୍ରମଣର ଏହି ଦୃଶ୍ୟ ଆପଣଙ୍କୁ କରିପାରେ ବିଚଳିତ। ଦେଖନ୍ତୁ ସିସିଟିଭିରେ କଏଦ ଏହି ଭିଜୁଆଲକୁ। ସ୍କୁଟିରେ ଆସୁଛନ୍ତି 2 ଜଣ ମହିଳା ଓ ଜଣେ ସ୍କୁଲ ଛାତ୍ର। ହଠାତ୍ ଗାଡ଼ି ଆଡ଼କୁ ମାଡ଼ି ଆସୁଛନ୍ତି 5-6ଟି ବୁଲା କୁକୁର। ଭୟଭୀତ ହୋଇ ସ୍କୁଟିର ସ୍ପିଡ୍ ବଢ଼ାଇ ଦେଉଛନ୍ତି ମହିଳା। ଫଳରେ ନିୟନ୍ତ୍ରଣ ହରାଇ ସ୍କୁଟିଟି ପିଟି ହେଉଛି ଆଗରେ ରହିଥିବା ଏକ କାର ପଛରେ। ଶୂନ୍ୟରେ ଉଡ଼ି ଛିଟିକି ପଡୁଛନ୍ତି ଦୁଇ ମହିଳା ଓ ଛୋଟ ପୁଅ। 3 ଜଣ ଗୁରୁତର ଆହତ ହୋଇଛନ୍ତି ସତ, କିନ୍ତୁ ସୌଭାଗ୍ୟବଶତଃ କାହାର ଜୀବନ ପ୍ରତି ବିପଦ ନାହିଁ। ଗୁରୁତର 3 ଜଣ ହେଲେ ବ୍ରହ୍ମପୁର ଗାନ୍ଧୀନଗର ସପ୍ତମ ଲେନ୍ ସ୍ପେକ୍ଟ୍ରମ କଲୋନୀର ସୁପ୍ରିୟା, ସସ୍ମିତା ଏବଂ ତାଙ୍କର 5 ବର୍ଷର ପୁଅ। ଦୁଇ ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ବେଳେ ଛୋଟ ପୁଅର ମୁଣ୍ଡରେ ଆଘାତ ଲାଗିଛି। ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି।
7ଟା କୁକୁର ମାଡ଼ି ଆସୁଥିଲା ଆମ ଗାଡ଼ି ପାଖକୁ। ଭଉଣୀର ମୋର ପୁଅର। ଭଉଣୀ କାମୁଡ଼ିବା ପାଇଁ ଯେବେ ଆସିଲା ଆମେ ରେଜ୍ କରିଦେଲୁ। ଯେ ରେଜ୍ କରି ଆଗରେ ଗୋଟେ କାର୍ ଥିଲା, ତାକୁ ଆମେ ଲଗେଇଦେଲୁ। ତା ଯୋଗୁଁ ଆମେ ସମସ୍ତେ ପୁରାପୁରି ଏମିତି ପଡ଼ିଛନ୍ତି ପୁରାପୁରି। କୁକୁର ବି ଆଗକୁ ମାଡ଼ି ବସିଥିଲା।
ଆମ ଇଣ୍ଟରନାଲ ଇଞ୍ଜୁରି 2 ଜଣ ଯାକ ବହୁତ ଜୋରସେ ହେଇଛି। ପୁଅର ଦାନ୍ତ ଭାଙ୍ଗି ଯାଇଛି, ଆଣ୍ଠୁ ପେନ୍ ହେଇଛି, ମୁଣ୍ଡକୁ ମାଡ଼ ହେଇଛି। ଯଦି ସେଇ କାର୍ଟା ବି ନଥାନ୍ତା ମଧ୍ୟ ଆମେ ଯାଇକି ପୋଲରେ ଆଉ ଡ୍ରେନ୍ରେ ବାଜିକି ବହୁତ ଆହୁରି ବହୁତ ଜୋରସେ ମାଡ଼ ହେଇଥାନ୍ତା। ସେଥିପାଇଁ ବିଏମସିକୁ ଅନୁରୋଧ କରୁଛୁ, ଯାହାକି ଯେତିକି ବୁଲା କୁକୁର ହଉ ଗାଈମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ଟାଉନ ବାହାରକୁ ଛାଡ଼ିଦେବା ପାଇଁ।
ବ୍ରହ୍ମପୁର ସହରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ବୁଲା କୁକୁର କାମୁଡ଼ାରେ ଅନେକ ଲୋକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ବୁଲା କୁକୁରଙ୍କୁ ବାହାର କରିବା ଦିଗରେ ମହାନଗର ନିଗମ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ସହରବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ବିଏମସି କମିଶନର କହିଛନ୍ତି, ବୁଲା କୁକୁରଙ୍କୁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରୁ ଧରାଯାଇ ନିରାପଦ ସ୍ଥାନରେ ଛଡ଼ାଯିବ। ପ୍ରାଣୀ ଚିକିତ୍ସକଙ୍କ ଅଭାବରୁ ସେମାନଙ୍କ ବନ୍ଧ୍ୟାକରଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଖୁବଶୀଘ୍ର ଏହାକୁ ଚାଲୁ କରିବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି।
ଏ ଜିନିଷଟା ବ୍ରହ୍ମପୁରରେ ଦୀର୍ଘ ଦିନ ହେଲା ହେଉଛି, କୌଣସି ବିଏମସି କର୍ତ୍ତୃପକ୍ଷ ଆ ପ୍ରତି ଧ୍ୟାନ ଦେଉନାହାନ୍ତି। ଆମର ଅନୁରୋଧ ଯେ ଯେଉଁ ଆପଣଙ୍କର ଡଗ୍ ସ୍କ୍ୱାଡ୍ ଅଛି, ଅନ୍ୟ ଯେମିତି ମହାନଗରରେ ଡଗ୍ ସ୍କ୍ୱାଡ୍ ଅଛନ୍ତି, ସେଇ ପ୍ରକାର ବ୍ରହ୍ମପୁରରେ ଡଗ୍ ସ୍କ୍ୱାଡ୍ ଦେଇ ଏ ଯେଉଁ ବୁଲା କୁକୁର ଅଛନ୍ତି ସେମାନଙ୍କୁ ନେଇକରି ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରନ୍ତୁ।
ଭେରି ଅନଫର୍ଚୁନେଟ୍ କି ଏଭଳିଆ ଗୋଟେ ଦୁର୍ଘଟଣା ହେଲା।
ଏମିତି ଘଟଣା ନ ହେବା ପାଇଁ ଆମ ପାଖରେ ଦୁଇ ତିନିଟା ଇଏ ଅଛି। ଗୋଟେ ଆମର ଡଗ୍ କ୍ୟାଚିଂ ସ୍କ୍ୱାଡ୍ ଅଛି, ତାକୁ ଆମେ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ତ ଭେଟେନାରୀ ଡିପାର୍ଟମେଣ୍ଟକୁ ଆମେ ଗୋଟେ ଚିଠି ଲେଖିଛୁ କି ଆମକୁ ଗୋଟେ ଭେଟେନାରୀ ସର୍ଜନ ଆପଏଣ୍ଟ କରାଯାଉ। ଯେଉଁ ଭେଟେନାରୀ ସର୍ଜନ ଆପଏଣ୍ଟ ହେଲେ ଆମେ ଡଗ୍ର ଷ୍ଟେରିଲାଇଜେସନ କରିପାରିବୁ।
ସେପଟେ ଭୁବନେଶ୍ୱରରେ ଖାଦ୍ୟରେ ବିଷ ମିଶାଯିବାରୁ ତାହା ଖାଇ 6ଟି ବୁଲା କୁକୁରଙ୍କ ପ୍ରାଣ ଯାଇଛି। ମୈତ୍ରୀ ବିହାର ଶ୍ରୀଅନ୍ନ ବସ୍ତି ରାସ୍ତାରୁ 6ଟି କୁକୁରଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ରବିବାର ରାତିରେ ଏହି କୁକୁରଙ୍କୁ କେହି ଖାଦ୍ୟରେ ବିଷ ମିଶାଇ ଖାଇବାକୁ ଦେଇଥିବା ସନ୍ଦେହ କରାଯାଉଛି। ବସ୍ତି ବାସିନ୍ଦା କହିଛନ୍ତି, ରାତିରେ କୁକୁରମାନେ ବିକଳ ଚିତ୍କାର କରିଥିଲେ। ସକାଳେ ଦେଖିଲା ବେଳକୁ 6ଟି କୁକୁର ମରି ପଡ଼ିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।